ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରେ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ଗାଧେଇକି ଆସିକି ଭାତ ରୋଷେଇ ବି ମୋର ସରିଲାଣି, ଆଉ ଖାଲି ତରକାରୀ ହେବ। ପୁଅ ଯାଇଛି ଶାଗ ପାଇଁ, ଆଉ ଶାଗ ଭାଗ ଥୁଆ। ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ଚାଲନ୍ତୁ ଏବେ କ'ଣ ରୋଷେଇବାସ କରିବା। ଭାତ ତ ସରିଛି, ପୁଅ ଯାଇଛି ଶାଗ ପାଇଁ, କ'ଣ ବନେଇବା। ରୋଷେଇବାସ ସରିଲାଣି, ଚାଲନ୍ତୁ ଏବେ ଖାଇବା। ଗରମ ହେଉଛି। ଆସନ୍ତୁ, ଭାତ, ଡାଲି, ଶାଗ ଭଜା, ବାଇଗଣ ଛଣା ହେଇଛି, ଆଉ ସାଧା ବାଇଗଣ। ଏବେ ଆମେ ମା ପିଲା ବସିଗଲୁଣି ଖାଇବାକୁ। ଆସନ୍ତୁ ଆପଣମାନେ ଖାଇବେ, ଆସନ୍ତୁ। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା।
ଜୟ ଜଗନ୍ନାଥ। ରାହୁଲ ଏକ୍ସପ୍ରେସ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ଆମକୁ ସପୋର୍ଟ କରିବେ। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ କିଣିକି ଆଣିଛି ମ୍ୟାଗି, ଏ ସରି, ଏଇଟା କ'ଣ ମାମା?
ଚାଉମିନ।
ଚାଉମିନ ଆଣିଛି। ସବୁ ଜିନିଷ ଏଠି କିଣିକି ଆଣିଛି ହେରି। ଆକୁ ଚାଲନ୍ତୁ ବନେଇବା, ତାପରେ ଆପଣଙ୍କୁ ଦେଖାଉଛି। ମୋ ବୋଉ ଟମାଟୋ କାଟିଲାଣି, ଆଉ ଏଠି ପିଆଜ ହୋଇଛି କାଟିବ ବୋଲି। ଆଉ ଏଠି
କ୍ୟାପ୍ସିକମ୍ ନଥିଲା ତାଙ୍କ ଦୋକାନରେ?
ନା, ସରିଯାଇଥିଲା କି କ'ଣ, କିଏ ଆଣୁନାହାନ୍ତି ଏବେ, କି ଜଣେ ନେଉନାହାନ୍ତି ବୋଲି। ଆଉ ପ୍ଲିଜ୍ ରାହୁଲ ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୋର ଅଧା ମାନେ ଫାଳ ଟମାଟୋ କଟା ସରିଲାଣି।
ବେଶୀ ରାଗି ଯାଇ ଚୁପ୍ ହେଇଗଲେ ଭାରି ଡର ଲାଗୁଥିଲା। ଆଖିରେ ନ କାନ୍ଦି ଛାତିରେ କାନ୍ଦିଲେ ମତେ ବେଶୀ ବାଧୁଥିଲା। ଆଜି ମୁଁ ଖୋଜୁଛି ଆଉ ଥରେ ରାଗନା, ସହି ମୁଁ ପାରୁନି, ଚୁପ୍ ହେଇ ରୁହନା। ଓଠ ଖୋଲି ଥରେ ଡାକ ମୁନା। Miss you papa, miss you papa, miss you papa, miss you. ଜରରେ ପଡ଼ିଛି ଯେବେ ରାତିରେ ରହିଛ ଚାହିଁ, ଏମିତି କେତେ ଯେ ରାତି ସକାଳ ଯାଇଛି ହେଇ।
ତାକୁ ସିଝେଇବା।
ସ୍କୁଲ ଯିବା ବାଟରେ ମତେ ଧରି କାଖରେ ଯାଉଥିଲ ଖୁସିରେ ନେଇ। ଯେତେ ମୁଁ ଦେଇଛି ଦୁଃଖ ଫେରେଇ ଦିଅ ନା, ବଳକା ଆୟୁଷ ମୋର ନେଇ ଯାଅନା। ଓଠ ଖୋଲି ଥରେ ଡାକ ମୁନା। Miss you papa, miss you papa, miss you papa, miss you papa. ଆଖିକୁ ପଲକ ପରି ମତେ ତ ରଖିଲ ଘେରି, ବିପଦ ଆସିଛି ଯେତେ ଯାଇଛି ତା ବାଟେ ଫେରି। ହସି ହସି ସହିଛ ଯେତେ ଅଳି ଅଝଟ ନିନ୍ଦା ଗାଳି ମୋରି ପାଇଁ, ଯେତିକି ଲୁହ ଆଖିର।
Mona.
ସବୁତିକ ପକା।
Miss you, Papa. Miss you, Papa. Miss you, Papa. Miss you, Papa.
ଦେଖନ୍ତୁ, ମାନେ ହେଇ ଆସିଲାଣି। ତାକୁ ଏବେ ଆମେ ଛାଣିଦେବା। ଏଇଥିରେ ଆମେ ତାକୁ ଛାଣିଦେବା, ନହେଲେ ବଢ଼ି ସିଝିଯିବ। ହେଇ ଆସିଲାଣି। ଆଗରୁ କେତେ ମୋଟା ମୋଟା ଆସୁଥିଲା, ଏବେ ସବୁ ପତଳା ପତଳା। ପୁଅ, ଆ ଇଆଡ଼େ ଆ, ଏଠିକି ଆ। ତାକୁ ଏବେ ଛାଣିଦେବା, ହେଇଗଲାଣି। ବେଶୀ ହେଲେ ସିଝିଯିବ। ତାକୁ ଏଇଠି ବାଲ୍ଟିରେ ତାକୁ ଏଇ ଇଏଟାରେ ଛାଣିଦେବା। ଛାଣି ହେଇଗଲା। ଏବେ କଡ଼େଇ ବସେଇଦେବା। ପିଆଜ ଏରା ଅଣ୍ଡା ପଡ଼ିଛି, ଅଣ୍ଡା ପିଠଉ ହେଇସାରିଛି। ଏଥିରେ ଆମେ ପିଆଜ ପକେଇଦେବା। ଟମାଟୋ, ଦେଖନ୍ତୁ, ପିଆଜ, ଟମାଟୋ ଆଉ ଅଣ୍ଡା ତାକୁ ମୁଁ ଭାଜି ଦେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, କାହିଁକିନା ମୁଁ ଲୁଣ ପକେଇକି ଟିକେ ସିଝେଇ ଦେଇଥିଲି ତ। ପିଆଜଟା ଟିକେ କଞ୍ଚା ଟାଇପ୍ର ରହିଲେ ଏଇଟା ଭଲ ଲାଗିବ। ଏବେ ଆମେ ପକେଇବା ଚାଉମିନ ମସଲା। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ କରିହେବନି। ବଢ଼ିଆ ବାସ୍ନା ଆସିଲା। ଦେଖାଯାଉଛି ତୋତେ? ଏବେ ଆମେ ଚିଲି ସସ୍ ପକେଇବା।
ଜାଳଟା କମ୍ ଦେଇ।
ଟମାଟୋ ସସ୍ ଯୋଡ଼େ ପକା, ଯୋଡ଼େ ନହେଲେ ଗୋଟେ।
ଏବେ ତାକୁ ଆମେ ମିକ୍ସ କରିଦେବା। ସବୁ ଇଏ ହେଇଯାଇଛି।
ବସିକି ରହିଯାଇଛି ଚାଉମିନଟା ମ୍ୟାଗି।
କେମିତି କରୁଛୁ?
ତାତି ଯାଇଛି ପୁରା।
ଲାଖି ଯାଇଛି। ଏବେ ଆମର ଚାଉମିନ ରେଡ଼ି। ଚାଲନ୍ତୁ ଏବେ ଖାଇବା। ପୁରା ରେଡ଼ି। ୱାଓ, ଏବେ ପୁରା ରେଡ଼ି। କିଏ ଖାଇବେ ଆସନ୍ତୁ। ଖାଇବ?
କଣ ଲାଗୁଛି ଦେଖି।
ଟିକେ ଚାଖିଲେ କଣ ଲାଗୁଛି? ହୁଁ, ଭଲ ଲାଗୁଛି। ଦେଖି ମୁଁ ଟିକେ ଚାଖିଦା। ଅଳ୍ପ ଟିକେ, ଜଷ୍ଟ ଟିକେ ଲୁଣିଆ ହେଇଯାଇଛି। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆସି ତିଆରି ଦେଖନ୍ତୁ, ଏବେ ଆମ ଚାଳିଆଟା ଭଙ୍ଗା ହେଉଛି, ତାକୁ ଛପର। ଗଞ୍ଜିଟେ ପିନ୍ଧିଲୁନୁ? ମାସ୍କ ପିନ୍ଧି, ଧୂଳି ପଶିବ ନାକରେ। ମାସ୍କରେ ପିନ୍ଧି।
ଜାଣିକି ଖାସୁଛି।
ନାଇଁ, ଜାଣିକି ନୁହଁ, ମାସ୍କରେ ପିନ୍ଧି।
ନା, ଯୋଉ ତଣ୍ଟିଟା ଟିକେ ଭଲ ଲାଗିଲା।
ଦେଖନ୍ତୁ, ଆମର ଛୋଟ ଛୋଟ ଆମ୍ବ ହେଇଛି। ହେ ରାହୁଲ, ବଢ଼ିଆ ବାସ୍ନା ହେଉଛି। ଏଇଠି ଛପର ହବ, ନହେଲେ ବର୍ଷା ହେଇକି ସବୁ ପାଣି ଓଦା ହେଇଯାଉଛି।